ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ତତ୍କାଳୀନ ଜିଲ୍ଲା କଂଗ୍ରେସର ଜନୈକ ପ୍ରମୁଖ ଚେହେରା ରହିଥିବା ସ୍ୱର୍ଗତ ସାକା ବାଲାଜୀଙ୍କ ପ୍ରତିମୂର୍ତ୍ତିକୁ ରବିବାର ଦିନ ତାଙ୍କ ମାନସକୃତି ଭାବେ ବିବେଚିତ କରାଯାଉଥିବା ମୁକ୍ତେଶ୍ୱର ପୁରୁଣା ମନ୍ଦିର ପରିସରରେ ଉନ୍ମୋଚିତ କରାଯାଇଛି। ନିମନ୍ତ୍ରିତ ବିଶିଷ୍ଟ ଅତିଥିଙ୍କ ଗହଣରେ ବର୍ଷିୟାନ କଂଗ୍ରେସ ନେତା ତଥା ପୂର୍ବତନ ଓଡ଼ିଶା ବିଧାନସଭା ବାଚସ୍ପତି ଚିନ୍ତାମଣି ଦିଆନ ସାମନ୍ତରାୟ ସ୍ୱହସ୍ତରେ ଉନ୍ମୋଚିତ କରିଛନ୍ତି। ସ୍ୱର୍ଗତ ସାକା ବାଲାଜୀଙ୍କ ସୁପୁତ୍ର ତଥା ପିସିସି ସଦସ୍ୟ ବିଶିଷ୍ଟ କଂଗ୍ରେସ ନେତା ସାକା ସୁଜିତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଏକ ବିଶାଳ ଜନସମାବେଶର ଆୟୋଜନ ସହ ନିମନ୍ତ୍ରିତ ଅତିଥିଙ୍କୁ ଡାକବଙ୍ଗଳାଠାରେ ଏକ ବିରାଟ ଶୋଭାଯାତ୍ରାରେ ବାଦ୍ୟ ବାଜା ସହ ହଜାର ହଜାର ଶୁଭେଚ୍ଛୁଙ୍କ ସମାରୋହରେ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ରଥ ଚକରଡ଼ା ଛକରେ ଆୟୋଜିତ ସଭାସ୍ଥଳକୁ ନିଆଯାଇଥିଲା। ଆୟୋଜିତ ସ୍ମୃତିସଭାରେ ସାକା ବାଲାଜୀଙ୍କ କର୍ମମୟ ଜୀବନଶୈଳୀକୁ ନେଇ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ବିସିସି ବ୍ୟାଙ୍କ ପୂର୍ବତନ ସଭାପତି ତଥା ଅବସରପ୍ରାପ୍ତ ଉପଜିଲ୍ଲାପାଳ ଡି ଜଗନ୍ନାଥଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସ୍ମୃତିସଭାରେ ଦିଆନ ସାମନ୍ତରାୟଙ୍କ ସହ ପୂର୍ବତନ ଗୋପାଳପୁର ବିଧାୟକ ଡକ୍ଟର ତ୍ରିନାଥ ବେହେରା, ବିସିସି ବ୍ୟାଙ୍କ ପୂର୍ବତନ ସଭାପତି ତଥା ଅବସରପ୍ରାପ୍ତ ଉପଜିଲ୍ଲାପାଳ ଡି ଜଗନ୍ନାଥଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସ୍ମୃତିସଭାରେ ଚିନ୍ତାମଣି ଦିଆନ ସାମନ୍ତରାୟଙ୍କ ସହ ପୂର୍ବତନ ଗୋପାଳପୁର ବିଧାୟକ ଡକ୍ଟର ତ୍ରିନାଥ ବେହେରା, ପୂର୍ବତନ ବ୍ରହ୍ମପୁର ବିଧାୟକ ଶିବଶଙ୍କର ସାହାଣୀ, ଗଞ୍ଜାମ ଟ୍ରକ୍ ମାଲିକ ସଂଘ ସଭାପତି ପ୍ରମୋଦ ଜେନା, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ରବି ରଥ, ଯୁବନେତା ଦିଲ୍ଲୀପ କୁମାର ପାତ୍ରଙ୍କ ସହ ଆନ୍ଧ୍ର ନେତା ଇପିଲି କୃଷ୍ଣା, ଇପିଲି ଲୀଲା, ଓକିଲ ଡି ଶଙ୍କରାଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ରହି ନିଜ ଅଭିବ୍ୟକ୍ତିରେ ସ୍ୱର୍ଗତ ସାକା ବାଲାଜୀଙ୍କ କର୍ମମୟ ଜୀବନରେ ସେ କରିଯାଇଥିବା ଅମ୍ଳାନ କୃତିକୁ ନେଇ ଆଲୋଚନା କରାଯାଇଥିଲା। କଂଗ୍ରେସ ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ଦୁଇ ଦୁଇଥର ସରପଞ୍ଚ ସହ ସମିତି ସଭ୍ୟ ଭାବେ ବିବେଚିତ ହୋଇ ବ୍ଲକ ଅଧ୍ୟକ୍ଷ ହୋଇଥିବା ସମୟର ଘଟଣାବଳୀକୁ ନେଇ ଅତିଥି ନିଜ ନିଜ ବକ୍ତବ୍ୟ ରଖିଥିଲେ। ସର୍ବୋପରି ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପରିପାଟୀରେ ନିର୍ମାଣ ସହିତ ରୂପାନ୍ତରଣ ପରିବର୍ତ୍ତନ ଏବଂ ପରିଚାଳନା କମିଟି ଗଠନରେ ସ୍ୱର୍ଗତ ବାଲାଜୀଙ୍କ ମହାନୀୟତା ନେଇ ସ୍ମୃତିଚାରଣ କରାଯାଇଥିଲା। ଅତିଥିଙ୍କ ଦ୍ୱାରା ମଞ୍ଚାସୀନ ଓଡ଼ିଆଙ୍କ ଦେବତା ଶ୍ରୀ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ପ୍ରଦାନ ଏବଂ ପ୍ରଦୀପ ପ୍ରଜ୍ୱଳନ ପରେ ଆୟୋଜିତ କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ମନ୍ଦିର କୁକୁଡ଼ାଖଣ୍ଡି ସୌଜନ୍ୟରୁ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଇଲେମା ସମାଜ ପକ୍ଷରୁ ଅଦଲ ନନ୍ଦକିଶୋର ସାକା ବାଲାଜୀଙ୍କ ଜୀବନ କାହାଣୀକୁ ନେଇ ଆଦୃତ ସ୍ମରଣିକା ପଠନ କରିବା ସାଙ୍ଗକୁ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ପ୍ରଦାନ କରାଯାଇଥିଲା। ପୂର୍ବତନ ବିଡିଏ ଅଧ୍ୟକ୍ଷ କୈଳାସ ରଣା, ନିତ୍ୟାନନ୍ଦ ଦଳେ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ କୁମାର ଦାସ, ପୂର୍ବତନ ସରପଞ୍ଚ ଅଦଲ ଜେନା, ରଞ୍ଜନ ପଟ୍ଟନାୟକ, ସୁଦର୍ଶନ ସେଠୀ, ବନମାଳୀ ଜେନା, ଗଦାଧର ଜେନା, ପି ଶିବପ୍ରସାଦ ଦୋରା, ସୁଦାମ ଗୌଡ଼, ଅଦଲ ଭାରତ, ଏଲେମା ସମାଜର ସଭାପତି ଅଦଲ କ୍ଷେତ୍ରବାସୀ, ଅଦଲ ଚକ୍ରପାଣି, ସାକା ଅଜିତ, ଅଦଲ ଜେନା, ସାକା ରାଜେଶ ସମେତ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପରିଶେଷରେ ଏହି କାର୍ଯ୍ୟକ୍ରମର ଆୟୋଜନ ତଥା ସାକା ବାଲାଜୀଙ୍କ ସୁପୁତ୍ର ସାକା ସୁଜିତ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, ନାରଦ ନ୍ୟୁଜ୍।